ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ମିଶନଶକ୍ତି ଋଣ ମେଳା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଋଣ ମେଳାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 2023 ବର୍ଷରେ ମିଶନ ଶକ୍ତି ଅଭିଯାନରେ ବାଲେଶ୍ୱର ଜିଲ୍ଲା 1 ନମ୍ବର ହୋଇଥିବା ପ୍ରକାଶ କରିଥିଲେ। ମିଶନ ଶକ୍ତି ଅନ୍ତର୍ଗତ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ ସୀମା 1100 କୋଟି ଟଙ୍କା ପାର କରିଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର 5000ରୁ ଅଧିକ ମାଆମାନଙ୍କୁ 250 କୋଟି ଟଙ୍କାର ଋଣ ପ୍ରଦାନ କରାଯାଉଥିବା ଜିଲ୍ଲାପାଳ ଶ୍ରୀ ସିନ୍ଦେ ସୂଚନା ଦେଇଥିଲେ। ମିଶନ ଶକ୍ତିର ମହିଳାମାନେ ଉତ୍ପାଦନ କରୁଥିବା ସେମାନଙ୍କ ସାମଗ୍ରୀକୁ ବିକିବା ପାଇଁ ସମ୍ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଗାଁରେ ଗୋଟିଏ ଲେଖାଏଁ ବଜାର ପ୍ରତିଷ୍ଠା ପାଇଁ ସ୍ଥିର ହୋଇଛି। ପୂର୍ବରୁ 250ଟି ଗ୍ରାମ ପଞ୍ଚାୟତରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ ଏବେ ଆଉ 100ଟି ଗ୍ରାମ ପଞ୍ଚାୟତକୁ ଏଥିରେ ସାମିଲ ପାଇଁ ବ୍ୟବସ୍ଥା ହେଉଥିବା ସେ କହିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ଗ୍ରାମରେ ଗୋଟିଏ ଲେଖାଏଁ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା ସହ ମହିଳା ଉଦ୍ୟୋଗୀମାନଙ୍କ ପ୍ରସ୍ତୁତ ସାମଗ୍ରୀ ସେଠାରେ ବିକ୍ରି କରାଯିବ। ଯେଉଁ ମହିଳାମାନେ ଏବେ 5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ସଫଳ ବ୍ୟବସାୟ କରି ଆଗାମୀ ଦିନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବାକୁ ସକ୍ଷମ ହୋଇପାରିବେ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ଆଶା ପ୍ରକାଶ କରିଥିଲେ।
ଏବେ जो ये 3 ମାସ ରହୁଛି, ଏଟା ବେସିକାଲି ରିନ୍ୟୁଆଲ ମାସ ରହୁଛି। ତ ଆପଣ ଜାଣିଛନ୍ତି, ଲାଷ୍ଟ ଗତ ବର୍ଷ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା କି ଏବେ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଅଛି ସେଟା ସୁଧମୁକ୍ତ ହେବ। ସୋ ଆମେ ଦେଖିଥିଲୁ କି ବାଲେଶ୍ୱରରେ କେମିତି ये जो रिन्यूअल ଅଛନ୍ତି ସେ ସମସ୍ତେ କେମିତି ମୋର୍ ଦେନ୍ 5 ଲାକ୍ସ ହିଁ ନିଶ୍ଚୟ ନେବେ और କିଛି ସେ ଭିତରେ ନିଶ୍ଚୟ ଗାଁରେ 5ଟା SHG ଆମେ ଟାର୍ଗେଟ୍ କରିଥିଲୁ କି ସେ 10 ଲକ୍ଷରୁ ଅଧିକା ଋଣ ନେବେ और ସେ ପାଇଁ ଟୋଟାଲ ଆମେ ପାଖାପାଖି 5000 SHGsକୁ ଟାର୍ଗେଟ୍ କରିଥିଲୁ। ତାଙ୍କର କମ୍ବାଇଣ୍ଡ ଯେଉଁ ଲୋନ୍ ଭ୍ୟାଲ୍ୟୁ 250 କୋଟି ଆମେ ଟାର୍ଗେଟ୍ କରିଥିଲୁ। ତ ମୁଁ ଜଣାଇବା ପାଇଁ ବହୁତ ଖୁସି କି ଆମର ସବୁ ମିଶନ ଶକ୍ତିର ଯେତିକି ଆମର ସବୁ କର୍ମୀ ଅଛନ୍ତି, ସବୁ ମିଶିକି ଆଜି 250 କୋଟିରୁ ଅଧିକା ଲୋନ୍ ଗୋଟେ ଦିନରେ ଡିସବର୍ସ କରୁଛନ୍ତି ସବୁ ଜିଲ୍ଲାରେ ପାଖାପାଖି 5000ରୁ ଅଧିକା SHGsକୁ। ତ ଜିଲ୍ଲା ଲେଭେଲରେ ଯେଉଁ ଫଙ୍କସନ୍ ହେଲା ସେଟା ଏବେ ହେଇଯାଇଛି। ଆମର ବ୍ଲକ ଲେଭେଲରେ ବି ଫଙ୍କସନ୍ ଚାଲିଛି, ଯେଉଁଠି ଆମେ ଆଜି ଗୋଟେ ଦିନରେ 250 କୋଟି ଟଙ୍କା ଡିସବର୍ସ କରିବୁ। ମୁଁ କହିବା ପାଇଁ ଚାହୁଁଛି, ଯେହେତୁ 250 କୋଟି ଟଙ୍କା 5000 SHGsକୁ ଦିଆଯାଇଛି, ହାରାହାରି 5 ଲକ୍ଷ ଟଙ୍କା ସବୁ SHGs 5 ଲକ୍ଷ ତାରୁ ଅଧିକା ଟଙ୍କା ନେଇଛନ୍ତି। और पूरा ଜିଲ୍ଲା ଯଦି ଆମେ ଦେଖିବା ତ ଆମେ 1000 କୋଟିକୁ ଉର୍ଦ୍ଧ୍ୱ ଏବେ ପର୍ଯ୍ୟନ୍ତ 1060 କୋଟି ଟଙ୍କା ଏ ବର୍ଷ ଆମେ ନେଇଛୁ और 2 ମାସ ଆମ ପାଖରେ ଅଛି और ଆମେ ବୋଧେ 200 କୋଟି ଟଙ୍କା ଡିସବର୍ସ କରିବୁ। ତ ମୋଟ ଆମେ ପାଖାପାଖି 1250 କୋଟି ଟଙ୍କା SHG ମା ମାନଙ୍କୁ, ପାଖାପାଖି 30,000 SHG ମା ମାନଙ୍କୁ, SHGsକୁ, ତ 3 ଲକ୍ଷ ମା ମାନଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ୟୁକୋ ବ୍ୟାଙ୍କ ମ୍ୟାନେଜର ବିଶ୍ୱଜିତ ଶତପଥୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶିଖାରାଣୀ ପୋଦାର, ମିଶନ ଶକ୍ତିର DPC Kartik Chandra Nayak ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମାନଙ୍କୁ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବାରେ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ଆପଣମାନଙ୍କୁ କିଭଳି ଆର୍ଥିକ କ୍ଷମତା, ଆପଣମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ, କେମିତି ଆପଣମାନଙ୍କର ଆର୍ଥିକର ମାନ ଉନ୍ନତି କରିବାର ଯେଉଁ ଚେଷ୍ଟା ସେ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ଜିଲ୍ଲା ପ୍ରଶାସନ ଆପଣମାନଙ୍କ ପାଖରେ ବାଲେଶ୍ୱର ଓଡ଼ିଶାରେ 1 ନମ୍ବର ଜିଲ୍ଲା, ଯିଏକି ମିଶନ ଶକ୍ତିର କିଭଳି ଆଗକୁ ଯିବେ, ସମସ୍ତେ ଆପଣମାନଙ୍କ ଭିତରେ ନିଜ ନିଜ ଭିତରେ ଯେଉଁ କଳି ନ ଲାଗି କିଭଳି ଭାବେ ଆପଣମାନେ ଗୋଟେ ଉଦ୍ୟୋଗପତି ହେଇପାରିବେ, ସେଥିପାଇଁ ଆପଣଙ୍କର ପ୍ରଚେଷ୍ଟା, ଆପଣ ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବାରେ ସାହାଯ୍ୟ କରିବେ। ଆପଣମାନେ ନିଶ୍ଚୟ ସହଯୋଗ କରି ଶୀର୍ଷ ସ୍ଥାନରେ ପହଞ୍ଚାଇବାର ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେଥିପାଇଁ ଯେଉଁ ପ୍ରତି ଗ୍ରାମ ପଞ୍ଚାୟତ ଗୋଟେ PG group ହେବ ଏବଂ ପ୍ରତି CRP ଅଣ୍ଡରରେ ଗୋଟେ ଗ୍ରୁପ୍ ହେବ, କିଭଳି ଉନ୍ନତି ହୋଇପାରେ ସେଥିପାଇଁ ଆପଣମାନଙ୍କର ପ୍ରଚେଷ୍ଟା ନିହାତି ଆବଶ୍ୟକ ଏବଂ ସହଯୋଗ ନିହାତି ଦରକାର।
ମିଶନ ଶକ୍ତି ଜରିଆରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହାତକୁ ନେଇଛନ୍ତି। ବହୁତ ବଡ଼ ବଡ଼ କାମ, ଯେଉଁଟାକି ପୋଖରୀ ରିନୋଭେସନ କାମରେ ମଧ୍ୟ ମୁଁ ଦେଖିଛି ସେମାନେ ହାତକୁ ନେବାକୁ ଆଗକୁ ଯାଉଛନ୍ତି। ପେଭର ବ୍ଲକ୍ ହଉ କି ରାସ୍ତାର ଉନ୍ନତିକରଣ ହଉ କି ଜିମ୍ ହଉ, ସବୁଥିରେ ସେମାନେ ଆଗଭର।
ଏହି ଋଣ ମେଳାରେ ବାଲେଶ୍ୱର ପୌର ପରିଷଦର 50 ଗୋଟି ଏସ୍ଏଚ୍ଜି ଗ୍ରୁପକୁ 239.54 ଲକ୍ଷ ଟଙ୍କା, ବାଲେଶ୍ୱର ସଦର ବ୍ଲକର 932ଟି ଗ୍ରୁପକୁ 50 କୋଟି ଟଙ୍କା, ବାହାନଗାର 345ଟି ଗ୍ରୁପକୁ 15 କୋଟି, ବାଲିଆପାଳ ବ୍ଲକର 268 ଗ୍ରୁପକୁ 13 କୋଟି 40 ଲକ୍ଷ, ବସ୍ତା ବ୍ଲକର 219ଟି ଗ୍ରୁପକୁ 10 କୋଟି 14 ଲକ୍ଷ, ଭୋଗରାଇ ବ୍ଲକର 1141ଟି ଗ୍ରୁପକୁ 57 କୋଟି 95 ଲକ୍ଷ, ଜଳେଶ୍ୱର ବ୍ଲକର 196ଟି ଗ୍ରୁପକୁ 8 କୋଟି 78 ଲକ୍ଷ, ଖଇରା ବ୍ଲକର 293ଟି ଗ୍ରୁପକୁ 14 କୋଟି 65 ଲକ୍ଷ, ନୀଳଗିରି ବ୍ଲକର 541ଟି ଗ୍ରୁପକୁ 11 କୋଟି 84 ଲକ୍ଷ, ଔପଦା ବ୍ଲକର 314ଟି ଗ୍ରୁପକୁ 16 କୋଟି 5 ଲକ୍ଷ, ରେମୁଣା ବ୍ଲକର 413ଟି ଗ୍ରୁପକୁ 20 କୋଟି 49 ଲକ୍ଷ, ସିମୁଳିଆ ବ୍ଲକର 247ଟି ଗ୍ରୁପକୁ 12 କୋଟି 14 ଲକ୍ଷ ଏବଂ ସୋର ବ୍ଲକର 356ଟି ଗ୍ରୁପକୁ 17 କୋଟି 42 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।